ମଲ୍ଲିପଶୀ_ଓ_ଖୁଣ୍ଟାପଡା_ଠାରେ_ତିନି_ଠାକୁରଙ୍କ_ସ୍ନାନପୁର୍ଣିମା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶୀ ଏବଂ ଘଟଗାଁ ବ୍ଲକର ଖୁଣ୍ଟାପଡାଠାରେ ଥିବା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ମଲ୍ଲିପଶୀରେ 300 ମହିଳା ପାଟଣାର ବୈତରଣୀ ନଦୀରୁ 108 କଳସରେ ପାଣି ଆଣିଥିବା ବେଳେ ଖୁଣ୍ଟାପଡାଠାରେ ପୋଖରୀରୁ ଭଜନ କୀର୍ତ୍ତନ କରି କଳସ ଆଣି ତିନି ଠାକୁରଙ୍କୁ ଯଥାରୀତି ପୂଜାର୍ଚ୍ଚନା ପରେ ଗାଧୋଇ ଦିଆଯାଇଥିଲା। ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିବା ବେଳେ ଲୋକମାନେ ଠାକୁରଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ଆସୁଛନ୍ତି। ଏ ବିଷୟରେ ମୁଁ ଆପଣ କ'ଣ କହିବେ? ଆଜି ଆପଣ ପ୍ରାତଃ ସମୟରୁ ଯାଇଛନ୍ତି ଏବଂ ଜଳାଭିଷେକ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ କେମିତି ଲାଗୁଛି ଆପଣଙ୍କୁ?
ଏ ତ ହେଉଛି ଆମର ଆଜି ଖୁସିର ଦିବସ, କାହିଁକିନା ଆମର ମଲ୍ଲିପଶୀ 4, 5, 6 ଖଣ୍ଡ ଗାଁ ଭିତରୁ ସବୁ ମା ଭଉଣୀମାନେ ଆସିଛନ୍ତି। ଆସିକିରି ସେମାନେ ଆମର ବୈତରଣୀ କୂଳରୁ ଇଏ କଳସ ଆଣିକିରି ଠାକୁରଙ୍କୁ 108 କଳସ ସ୍ନାନ କରାଇବା ପାଇଁ ସବୁ ମନ ଖୁସିରେ ଯାଇକିରି ସବୁ ଖୁସି ଇଏରେ ଆସିକିରି ସେମାନେ କଳସ ଆଣିକି ଠାକୁରଙ୍କ ପାଖରେ ରଖିଛନ୍ତି। ଠାକୁରଙ୍କୁ କେମିତି ଗଧାଯିବ, କ'ଣ ଠାକୁରଙ୍କର ରୀତିନୀତି କେମିତି କରାଯିବ, ସେଇ ହିସାବରେ ସବୁ ମା ଭଉଣୀମାନେ ଅପେକ୍ଷାରେ ଅଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା କି ଆମର ଭଲ ପୂର୍ଣ୍ଣିମା ଦିନ, ସେଇଟାକୁ ସମସ୍ତେ ଖୁସିରେ ଆଜି ପାଳନ କରିବା ପାଇଁ ଆମେ ଇଚ୍ଛା କରୁଛୁ।
ଆଜି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା। ଏ ଅବସରରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଅଛନ୍ତି ଏବଂ ଆଜି ଏ ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥା ଉପରେ କିଛି କୁହନ୍ତୁ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସେଇ ପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଆମର ଏଟା ଏକ ନୂତନ ପରମ୍ପରା ରହିଥାଏ ବା ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଦୂର ପୁଣ୍ୟତା ବୈତରଣୀ ତୀର୍ଥରୁ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ସେମାନେ ହୁଳହୁଳି, ହରିବୋଲ ସହିତ ଶଙ୍ଖଧ୍ୱନି ଏବଂ ବାଜାର ତାଳେ ତାଳେ, ଘଣ୍ଟର ତାଳେ ତାଳେ ସେମାନେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପବିତ୍ର ଜଳ ନେଇ ଆସିଥାନ୍ତି, ଯେଉଁ ଜଳକୁ ଆଣି ଆମର ଏଇ ସ୍ନାନ ପୂର୍ଣ୍ଣିମାକୁ ଆମେ ସମାପ୍ତ।